କାଲି ହଠାତ୍ ବର୍ଷା ହେଇଗଲା, ଆଣ୍ଠୁଏ ଅଣ୍ଟାଏ ଲେଖା ପାଣି ପଶିଗଲା। ଆମେ ପାଠ ପଢ଼ି ପାଇଲୁ ନାହିଁ। ବେଗ୍ ପତ୍ର ଆମର ଓଦା ହେଇଯାଇଥିଲା, ଆମେ ଗୋଟେ ଜାଗାରେ ରଖିଦେଲୁ। ସରକାରକୁ ଗୁହାରି କରୁଛୁ, ଆମ ସ୍କୁଲ ପ୍ରତି ଦୃଷ୍ଟି ଦିଅନ୍ତୁ।
ଇଏ କୂଳମଣିକୁଣ୍ଡା ପ୍ରାଥମିକ ବିଦ୍ୟାଳୟ ମଣିକୁଣ୍ଡା। ମୋର ପିଲା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ସମସ୍ୟା ଏଇଆ ଯେ ଯେଉଁ ପାଚେରୀ ଭିତରେ ବହୁତ ବର୍ଷା ଫର୍ଷା ହେଲା କ'ଣ ପାଚେରୀରେ ସ୍କୁଲଟା ଡାଉନରେ ଅଛି, ବର୍ଷା ପାଣି ପଶିକି ସେଗୁଡ଼ାକ ଘର ଫୁଲ୍ ହେଇଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଏତିକି ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି କଲେ ସେ ପାଣିଟା ନିଷ୍କାସିତ କରିବା ପାଇଁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତ ସେଗୁଡ଼ାକ ନିଷ୍କାସିତ ହେଲେ ପିଲାମାନେ ପାଠ ପଢ଼ିପାରିବେ। ସେଗୁଡ଼ାକ ସବୁ ବୁଡ଼ି ଯାଉଛି, ସ୍କୁଲ ଘର ଭିତରେ ପାଣି ପଶିଯାଉଛି, ସେ କାଦୁଅ ମାଦୁଅ ହେଇଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ବିଦ୍ୟାଳୟଟା ପୁରା ସମ୍ପୂର୍ଣ୍ଣ ଇଏ ହେଇକି ରହୁଛି।
ସମସ୍ୟା ଏହା ହେଲା ସାର୍, ଯେହେତୁ ପାଣି ହଠାତ୍ ପଶିଗଲା, ପିଲାମାନେ ପାଠ ପଢ଼ି ପାରିଲେ ନାହିଁ, ବସି ପାରିଲେ ନାହିଁ। ବାଧ୍ୟ ହୋଇକି ଆମେ ଗୋଟେ ରୁମ୍ରେ ଜିନିଷପତ୍ର ଭର୍ତ୍ତି କରୁଛୁ। ତେଣୁ ଏଇ ହେଲା ସମସ୍ୟା। ଯଦି ପାଣି ସମସ୍ୟା ପାଇଁ ଯଦି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ପାଠପଢ଼ା ଠିକ୍ରେ ହୁଅନ୍ତା। ପାଣିଟା ବର୍ଷା ହେଲେ ଅଟୋମେଟିକ୍ ଭର୍ତ୍ତି ହେଇଯାଉଛି, କୁଆଡ଼େ ଯାଇପାରୁନି, ତେଣୁ ଏଇଠି ଜମା ହେଇକି ରହିଛି ପାଣି। ଆମର ଏଇ ହତା ଭିତରେ ସବୁ କ୍ଲାସ୍ ରୁମ୍ ଭିତରେ, ସବୁ ରୁମ୍ରେ, ଅଫିସ୍ ରୁମ୍ରେ କାଲି ପୁରା ବସି ଆସି ଆଜି ଦେଖିଛନ୍ତି, ଏଠି ପୁରା ବହି ବସ୍ତାନି ସବୁ ରଖାହେଇଛି, ଉପରେ ରଖାହେଇଛି। ପିଲାମାନେ ଠିକ୍ରେ ପଢ଼ି ପାରୁନାହାନ୍ତି, ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି।
ସଭିଏ ବଢ଼ନ୍ତୁ, ସଭିଏ ପଢ଼ନ୍ତୁ, ଇଏ ଥିଲା ରାଜ୍ୟ ଗଣଶିକ୍ଷା ବିଭାଗର ନାରା। କିନ୍ତୁ ଯେଉଁଠି ଅସରାଏ ବର୍ଷା ହେଲେ ଶ୍ରେଣୀଗୃହରେ ପଶିଯାଏ ପାଣି ଆଉ ପାଠପଢ଼ାରେ ସୃଷ୍ଟି ହୁଏ ବାଧା। ଇଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ଇଏ ହେଉଛି ଉରାଡ ପଞ୍ଚାୟତର କୂଳ ମଣିକୁଣ୍ଡାର ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆପଣ ଦେଖୁଥିବେ କେଉଁଭଳି ଭାବେ ପାଣି ଘେରେ ମାନେ ସ୍କୁଲ ହତା ଏବଂ ସ୍କୁଲ ଭିତରେ ପଶିଯାଇଛି। ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି, ଯେତେବେଳେ ବର୍ଷା ହୁଏ ସେତେବେଳେ ପାଠପଢ଼ା ବାଧାପ୍ରାପ୍ତ ହୁଏ। ଏ ସମ୍ପର୍କରେ ମଧ୍ୟ ଉଚ୍ଚ ପଦାଧିକାରୀକୁ ଶିକ୍ଷା କମିଟି ଏବଂ ବିଦ୍ୟାଳୟ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏ ଉରାଡ଼ ପଞ୍ଚାୟତରେ ଏହି ସରକାରୀ ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ବିଦ୍ୟାଳୟ ପ୍ରତି ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କୂଳ ମଣିକୁଣ୍ଡାର ଉମେଶ ମଲ୍ଲିକ, ଇଟିଭି ଭାରତ।